ନିଃସହାୟଙ୍କ ସହ ଜନ୍ମଦିନ ପାଳନ କଲେ ଅଧ୍ୟାପକ। ବିଶ୍ୱ ଏଡସ ଦିବସରେ ରକ୍ତଦାନ କରି ସମାଜକୁ ଦେଲେ ନୂତନ ବାର୍ତ୍ତା। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକତାର ଜୀବନର ମାନଦଣ୍ଡ। ଏ ମହତ୍ଵ ବାଣୀକୁ କାର୍ଯ୍ୟରେ ଦେଖାଇଥିବା କିଛି ଯୁବକ ଆଜି ମଧ୍ୟ ସମାଜରେ ଅଛନ୍ତି ଓ ବଞ୍ଚି ରହିଛି ତାଙ୍କ ଭିତରେ ମାନବିକତା। ବୌଦ୍ଧ ପଲସାଗୋଡ଼ା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମାଜ ବିଜ୍ଞାନ ଅଧ୍ୟାପକ ପୀତବାସ ଦେବତାଙ୍କ ଜନ୍ମଦିନକୁ ଆଜି ନିରାଡମ୍ବର ଭାବେ ପାଳନ କରିଛନ୍ତି। ଆଜିର ପଥଭ୍ରଷ୍ଟ ଯୁବକ ଯୁବତୀ ନିଜ ଜନ୍ମଦିନରେ ହଜାର ହଜାର ଟଙ୍କାରେ ଭୋଜି ଭାତ, କେକ୍ କରିବାରେ ଖର୍ଚ୍ଚ କରୁଛନ୍ତି। ମାତ୍ର ପୀତବାସଙ୍କ ଜନ୍ମଦିନରେ ଦେଖିବାକୁ ମିଳିଛି ଏହି ବ୍ୟତିରେକ। ନିଜର ଜନ୍ମଦିନରେ ସୋନପୁର ସ୍ଥିତ କୁଷ୍ଠ ଆଶ୍ରମ ଅନ୍ତେବାସୀଙ୍କୁ ମିଷ୍ଟାନ୍ନ ଖାଇବାକୁ ଦେଇ ନିଜେ ଜଣେ ଗର୍ଭବତୀ ମହିଳାଙ୍କ ରକ୍ତର ଆବଶ୍ୟକତାକୁ ପୂରଣ ପାଇଁ ରକ୍ତଦାନ କରିଛନ୍ତି। ଆଗାମୀ ଦିନରେ ଶିକ୍ଷା ଗ୍ରହଣ କରିପାରୁନଥିବା ଛାତ୍ରଛାତ୍ରୀଙ୍କ ସକାଶେ ଶିକ୍ଷାଦାନ ବ୍ୟବସ୍ଥା କରାଇବା ନେଇ ପୀତବାସ କହିଛନ୍ତି। ବିଶ୍ୱ ଏଡସ ଦିବସରେ ଏପରି ମହତ୍ଵ କାର୍ଯ୍ୟ କରିବାକୁ ଆଗେଇ ଆସିଥିବା ଯୁବ ବ୍ୟକ୍ତିତ୍ୱ ଆଗାମୀ ଦିନରେ ଅନେକ ଯୁବ ସ୍ୱେଚ୍ଛାସେବୀ ସୃଷ୍ଟି କରିବ ବୋଲି ଜିଲ୍ଲା ରକ୍ତଦାତା ସେବା ସଂଘ ସଭାପତି ମନୋଜ ପଣ୍ଡା କହିଛନ୍ତି।
ଦେଖନ୍ତୁ, ଦୁନିଆରେ ବର୍ତ୍ତମାନ ରକ୍ତର ବହୁତ ଆବଶ୍ୟକତା। ସେଥିପାଇଁ ମୋ ଜନ୍ମଦିନ ଉପଲକ୍ଷେ ଏବଂ ଆଜିର ଯେଉଁ ଏଡସ୍ ଡେ ଉପଲକ୍ଷେ କେବଳ ଗୋଟିଏ କଥା କହିବା ପାଇଁ ମୁଁ ଚାହୁଁଛି ଯେ କେବଳ ଜଣେ 3 ମାସ ବିତିଗଲା ପରେ ଥରେ ଲେଖାଏଁ ବ୍ଲଡ଼ ଦିଅନ୍ତୁ। ବ୍ଲଡ଼ ଦେଲେ ଜଣେ ଜୀବନ ବ୍ୟକ୍ତିର ଜୀବନ ବଞ୍ଚିବ। ସେଥିପାଇଁ କେବଳ ଏହା ହେଉଛି ମୋର ଗୋଟିଏ ଅନୁରୋଧ, ସମସ୍ତେ ବ୍ଲଡ଼ ଦିଅନ୍ତୁ।
ବ୍ଲଡ଼ ଡୋନେସନ୍ ଗୋଟେ ବହୁତ ବଡ଼ ପ୍ରୟାସ ହେ, ବହୁତ ପ୍ରୟାସ ହେ। ଆଉ ଆମେ ଆଶା କରମୁ ଯେ ଏ ମାଧ୍ୟମରେ ଜନ୍ମଦିନ ଆଗ ଆମେ ଚଲେଇଥିଲୁ ଏ ମୁହିମକୁ, ଜନ୍ମଦିନ ରକ୍ତଦାନ, ଆଉ ବହୁତ ଲୋକ ଇନ୍ସପାୟାର ହେଇକି ରକ୍ତଦାନ କରୁଛନ୍ ଆଜି ଡେଟ୍ରେ। ତେଣୁ ଆମେ ଚାହିଁମୁ ଯେ ସେ ମୁହିମକେ ଆଉ ଥରେ ଆଗକେ ବଢ଼ୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।